ଆପଣମାନଙ୍କର ଦିବଙ୍ଗତ ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କର ଆବର୍ତ୍ତମାନରେ ଏ ଉପନିର୍ବାଚନ ହେଉଛି ଏବଂ ଏ ଉପନିର୍ବାଚନରେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଶ୍ରୀମତୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଆପଣମାନଙ୍କର ସଦୟ ଉପସ୍ଥିତି ପ୍ରମାଣିତ କରିସାରିଛି ଆପଣମାନଙ୍କର ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଏଇ ଯୋଉ ଆସ୍ଥା, ଏ ବିଶ୍ୱାସ ନିଶ୍ଚିତ ଭାବରେ 31 ତାରିଖ ଦିନ ପ୍ରତିଫଳିତ ହେବ। ଆପଣମାନେ ଶଙ୍ଖ ଚିହ୍ନରେ ଯୋଉ ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତ ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିକାଶକୁ ଆହୁରି ଅଧିକ ଗତି ଦେବ। ମା ମାନେ, ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ସମୟ ଥିଲା ଆପଣମାନଙ୍କର ଜୀବନ ଏବଂ ଯୌବନ ହାଣ୍ଡିଶାଳ ଭିତରେ, ଢିଙ୍କିଶାଳ ଭିତରେ ଶେଷ ହେଇଯାଉଥିଲା। କିନ୍ତୁ ଭାରତ ବର୍ଷର ପ୍ରଥମ ନେତା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ଗୋଟେ ଆହ୍ୱାନ ଦେଇଥିଲେ, ଗାଁକୁ କାମ ଏବଂ ମାକୁ ସମ୍ମାନ। ସାରା ଭାରତ ବର୍ଷରେ ସେ କଥା ଏତେ ଜୋରରେ ପ୍ରତିଧ୍ୱନିତ ହେଇଥିଲା, ବହୁ ଆଲୋଚନା ସମାଲୋଚନା ମଧ୍ୟ ହେଇଥିଲା, ବିଜୁବାବୁ କଣ କହୁଛନ୍ତି? ବିଜୁବାବୁ ଗୋଟିଏ କଥା ଅନୁଭବ କରିଥିଲେ, ଯୋଉଦିନ ପର୍ଯ୍ୟନ୍ତ ମା ମାନଙ୍କୁ ମୁଖ୍ୟମନ୍ତ୍ରୀ ରାଜନୀତି ସହିତ ନ ଆଣିଛି, ଓଡ଼ିଶାର ଗ୍ରାମ୍ୟ ବିକାଶ, ସହର ବିକାଶ ସମ୍ଭବ ହେଇପାରିବ ନାହିଁ। ଯୋଉଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ପୌର ଶାସନ ବ୍ୟବସ୍ଥାରେ 33% ମହିଳାମାନଙ୍କୁ ରିଜର୍ଭେସନ ଦେଲେ। ତାଙ୍କର ସୁପୁତ୍ର ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେ କହିଲେ, ଗୋଟେ ଘରେ ଗୋଟେ ମାର ଯେତିକି ଅଧିକାର ଅଛି, ଗୋଟେ ପୁରୁଷର ମଧ୍ୟ ସେତିକି ଅଧିକାର ଅଛି। 33% ଜାଗାରେ 50% ମହିଳାମାନଙ୍କୁ ରିଜର୍ଭେସନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ବର୍ଷରେ ଏକ ବଡ଼ ଉଦାହରଣ ସୃଷ୍ଟି କଲେ ସମସ୍ତଙ୍କ ପାଇଁ। ଆଜି ଯୋଉଥିପାଇଁ ଏହି ବ୍ରଜରାଜନଗର ପୌର ପରିଷଦରେ ଜଣେ ଭଉଣୀ ଯାଜ୍ଞସେନୀ ଓରାମ କେବଳ ଅଧ୍ୟକ୍ଷା ନାହାନ୍ତି, ଅଧାରୁ ଅଧିକା ମା ମାନେ ଆଜି କର୍ପୋରେଟର ହେଇକି ଆସିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚ, ସମିତି ସଭ୍ୟ ହେଇକି ଆସିଛନ୍ତି, ଯୋଉମାନେ ନିଷ୍ପତ୍ତି କରିବେ ବ୍ରଜରାଜନଗର ପୌର ପରିଷଦର ବିକାଶ କଣ ହବ। ଆଜି ମହିଳା ସଶକ୍ତିକରଣ ଏଭଳି ଏକ ସମୟରେ ଆସି ପହଞ୍ଚିଛି, 80 ଲକ୍ଷ ମହିଳା ଆଜି ଏକ ବିରାଟ ନୀରବ ଆନ୍ଦୋଳନରେ ଆଜି ପରିଣତ ହେଇଛି ମହିଳା ସଶକ୍ତିକରଣ। ଏବଂ ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲୁ। ମା ମାନେ, ଆପଣମାନେ ଯୋଉମାନେ ଆସିଛନ୍ତି, ସମ୍ପୃକ୍ତ ଥିବେ ଏସ୍ଏଚଜି ସହିତ, ମହିଳା ମିଶନ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଥିବ। କିନ୍ତୁ ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ, ଯୋଉଦିନ ନବୀନ ବାବୁ ଆସ୍କା ସଂସଦୀୟ କ୍ଷେତ୍ରରୁ ପ୍ରମିଳା ବିଷୋୟୀଙ୍କି ପ୍ରାର୍ଥୀ କରିଥିଲେ ସଂସଦ ପାଇଁ। ମିଶନ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ବଜେଟରେ, ରାଜ୍ୟ ବଜେଟରେ 4900 କୋଟି ଟଙ୍କାର କେବଳ ବ୍ୟୟ ବରାଦ କରିନାହାନ୍ତି। 5 ବର୍ଷ ଧରି ଆପଣମାନେ କିଭଳି ଭାବରେ ଗ୍ରୁପ ଋଣ ପାଇବେ, କିଭଳି ଭାବରେ ତାକୁ ମାର୍କେଟିଂ କରିବେ, କିଭଳି ଭାବରେ ନିଜସ୍ୱ ଶକ୍ତି ବଢେଇବେ, ଆୟ ବଢେଇବେ, ସେଥିପାଇଁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣକୁ ଲିଙ୍କେଜ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଫୁଡ ସିକ୍ୟୁରିଟିରେ ଯୋଉ ଚାଉଳ କାର୍ଡ ଦିଆଯିବ, ସେ ଚାଉଳ କାର୍ଡର ମୁରବୀ ଘରର ପୁରୁଷ ଲୋକ ହେଇପାରିବେନି। ସେ ଚାଉଳ କାର୍ଡର ମୁରବୀ ହବ ଘରର ମା। ଆଜି ମହିଳା ସଶକ୍ତିକରଣ ଏକ ବିରାଟ ଆନ୍ଦୋଳନରେ ଆଜି ପରିଣତ ହେଇଛି। 5 ଲକ୍ଷ ଟଙ୍କା ଏବଂ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ବ୍ୟବସ୍ଥା ପ୍ରାବଧାନ କରିଛନ୍ତି। ଇଏ ଗଲା ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା। ମୁଁ କିଭଳି ଭାବରେ ସିଏଚସି ହଉ, ପିଏଚସି ହଉ, ଲୋକଙ୍କ ପାଖରେ କୌଣସି ଅସୁବିଧା ନ ରହିବ, ସେଥିପାଇଁ ଏଠି ଯିଏ ବସିଛନ୍ତି ତାଙ୍କର ଝିଅ ସୁଶ୍ରୀ ଦୀପାଲି, ତାଙ୍କର ନିଜସ୍ୱ ମଧ୍ୟ ଆମ୍ବୁଲାନ୍ସ ଏଠି ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ବ୍ଲକରେ ସେ ଦେଇଛନ୍ତି, ଯୋଉଟା ସ୍ୱାସ୍ଥ୍ୟ ସେବା ପାଇଁ ସମର୍ପିତ ହୋଇଛି। ବିପୁଳ ଭୋଟରେ ନିର୍ବାଚିତ କରି ନବୀନ ବାବୁଙ୍କ ହାତ ମୁଠାକୁ କେବଳ ଟାଣ କରିବେନି, ଗୋଟିଏ ସମୃଦ୍ଧ ବ୍ରଜରାଜନଗର ଗଠନ କରିବାରେ ଆପଣମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ 31 ତାରିଖ ଦିନ ଆପଣମାନେ ସାବ୍ୟସ୍ତ କରିବେ, ଏତିକି।